ପୌର ପ୍ରଚାର ସରି ସରି ଆସୁଛି। ଶେଷ କେଇ ଘଣ୍ଟାରେ ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ଡୋର ଟୁ ଡୋର ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି ଭୁବନେଶ୍ୱର 3 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ଜୟନ୍ତୀ ଜେନା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଜନତାଙ୍କ ଆଶୀର୍ବାଦ ବିଜେଡି ସପକ୍ଷରେ ଯିବ ବୋଲି କର୍ପୋରେଟର ପ୍ରାର୍ଥୀ କହିଛନ୍ତି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ଜନସାଧାରଣଙ୍କ ବିପୁଳ ଆଶୀର୍ବାଦ ମିଳିବ, ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଜୟନ୍ତୀ ଜେନା ଆଶା ରଖିଛନ୍ତି।
ଧନ୍ୟବାଦ ଦେବି ଆମର ନବୀନ ବାବୁଙ୍କୁ ଏବଂ ତାଙ୍କ ଆଶୀର୍ବାଦ ଏବଂ ଆମର ଉତ୍ତର ବିଧାୟକ ସୁଶାନ୍ତ ଭାଇଙ୍କ ଆଶୀର୍ବାଦରେ ମୁଁ ଟିକେଟ୍ ପାଇଛି। ଆଉ ଲୋକମାନଙ୍କର ନିଶ୍ଚୟ ମୋ ସାଙ୍ଗେ ସହଯୋଗ ଅଛି। ମୁଁ 5 ବର୍ଷ ହେଲାଣି କର୍ପୋରେଟର ଥିଲି। ମୋ ପିରିୟଡ଼ରେ ଯାହା କାମ ହେବ ତା ମୁଁ କରିଛି, କିନ୍ତୁ ଆଉ ଯାହା ସବୁ ବାକି ରହିଯାଇଛି ସେଟା ପୁଣି ଆଉଥରେ ଇଲେକ୍ସନ୍ ସରିଲା ପରେ ସେ କାମ କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଆମର ବିଜେଡ଼ି ଏଥର ନିଶ୍ଚୟ ଜିତିବେ ବୋଲି ମୁଁ ଜାଣିପାରୁଛି। ଆପଣମାନେ ଦେଖୁଥିବେ କେମିତି ଜନସାଧାରଣ ମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସାହାଯ୍ୟ ଅଛି, ସହଯୋଗ ଅଛି। ମୁଁ ନିଶ୍ଚୟ ଏଥର ପୁଣି ୱିନ୍ କରିବି।